ବନ୍ଧୁକ ଚଳାଇବା ଶିଖୁଛନ୍ତି ପାକିସ୍ତାନୀ କ୍ରିକେଟର। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ କ୍ରିକେଟର ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଟି20 ବିଶ୍ୱକପ୍ ପୂର୍ବରୁ ଜୋରଦାର ପ୍ରସ୍ତୁତି ଚଲାଇଛି ପାକିସ୍ତାନ। ତେବେ ସେନାର କ୍ୟାମ୍ପରେ ପାକିସ୍ତାନ କ୍ରିକେଟର ଟିମ୍ ତାଲିମ ଦେଖିବାକୁ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ ହୋଇଛନ୍ତି। ବାବର ଆଜମ ଏବଂ ତାଙ୍କର ଦଳର ଶୃଙ୍ଖଳା ହାସଲ କରିବା ଏବଂ ସେମାନଙ୍କ ଫିଟନେସ୍ ଉନ୍ନତି ଆଣିବା ପାଇଁ ସାମରିକ ତାଲିମ ନେବେ ବୋଲି କିଛି ସପ୍ତାହ ପୂର୍ବରୁ ଘୋଷଣା କରାଯାଇଥିଲା। କିନ୍ତୁ ସେନା ସହ ତାଲିମ ସମୟରେ ପାକିସ୍ତାନ ଟିମ୍ ଯେଉଁ ପ୍ରକାର ଡ୍ରିଲ୍ କରିଛି, ସୋସିଆଲ ମିଡିଆର ପ୍ରଶଂସକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସାଇବର ସୁଟିଂଠୁ ଆରମ୍ଭ କରି ପାହାଡ଼ ଉପରକୁ ପଥର ଉଠାଇବା ପର୍ଯ୍ୟନ୍ତ ପାକିସ୍ତାନ କ୍ରିକେଟ ଦଳର ପ୍ରଶିକ୍ଷଣ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିବା ଭିଡିଓ ଜଣେ ପାକିସ୍ତାନ ଖେଳାଳି ସେନା କର୍ମୀଙ୍କଠାରୁ ସାଇବର ସୁଟିଂ ଶିକ୍ଷା କରୁଥିବା ଦେଖିବାକୁ ମିଳିଛି। ଅଳ୍ପ କିଛି ଖେଳାଳି ଜଣେ ଅନ୍ୟକୁ ପଛରୁ ଉଠାଇ ଦୌଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ପାକିସ୍ତାନ କ୍ରିକେଟ ଟିମ୍ ଚର୍ଚ୍ଚାରେ ରହିଥାଏ। ବାବର ଆଜମ ଅଧିନାୟକ ଭାବେ ପ୍ରତ୍ୟାବର୍ତ୍ତନ ସହ ଶାହିନ ଆଫ୍ରିଦି ଗୋଟିଏ ମ୍ୟାଚ୍ ପରେ ଟି20 ଅଧିନାୟକ ପଦରୁ ହଟାଇ ଦିଆଯାଇଅଛି। ଅଧିନାୟକ ପଦଟି କିପରି ପରିଚାଳନା କରାଯାଇଛି, ସେଥିପାଇଁ କେତେକ ପୂର୍ବତନ କ୍ରିକେଟର ପାକିସ୍ତାନ କ୍ରିକେଟର ବୋର୍ଡକୁ ସମାଲୋଚନା କରିଛି।